ଏବେ ଏବେ ନୂଆ ସ୍କଲାରସିପ୍କୁ ନେଇ ଆସିଲା କିଛି ବଡ଼ ଖବର। ଏଠି ଦେଖିପାରୁଥିବେ, ଯାହାକି ଏଇଟା ସମ୍ବାଦର ନ୍ୟୁଜ୍ ପେପର ରହିଛି ନା କ'ଣ ରହିଛି, ନୂଆ-ଓ ଛାତ୍ରବୃତ୍ତି ବିତରଣ କାର୍ଯ୍ୟକ୍ରମ କଟକରେ ଆସନ୍ତା ମାର୍ଚ୍ଚ 2ରେ ଅନୁଷ୍ଠିତ ହେବ। କଟକରେ ରେଭେନ୍ସା ବିଶ୍ୱବିଦ୍ୟାଳୟ, ଶୈଳବାଳା ସ୍ୱୟଂଶାସିତ ମହିଳା ମହାବିଦ୍ୟାଳୟ ଓ ଜେକେବିକେ କଲେଜରେ ତିନୋଟି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ପାଖାପାଖି 6,500 ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ପାଇଁ ଛାତ୍ରବୃତ୍ତି ପ୍ରଦାନ କରାଯିବ। ଏଥିସହିତ ନବୀନ ଓଡ଼ିଶା ଓ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଏମିତିକି 2 ତାରିଖ 11:30ରେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ନୂଆ-ଓ ଛାତ୍ରବୃତ୍ତି ବିତରଣ କାର୍ଯ୍ୟକ୍ରମ ଯୋଗ ଦେବେ। ଏହାପରେ ଶୈଳବାଳା ଓ ଏହାପରେ ଜେକେବିକେ କଲେଜରେ ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରିବା ସହ ଛାତ୍ରବୃତ୍ତି ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି। ଏହି ଉପଲକ୍ଷେ ଆଜି ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ସୁଭାଷ କୁମାର ରାୟ, ଏମିତିକି ଉପଜିଲ୍ଲାପାଳ କମଳଜିତ ଦାସ ପ୍ରମୁଖ ଆଜି ରେଭେନ୍ସା, ଶୈଳବାଳା ଓ ଜିକେବିକେରେ ପହଞ୍ଚି କାର୍ଯ୍ୟକ୍ରମ ସ୍ଥାନ ଅନୁଧ୍ୟାନ ସହ ଆଲୋଚନା କରିଥିଲେ। ତ ଏଇଟା ଥିଲା କଟକର। ତ ବହୁତ ସାରା ପିଲାମାନଙ୍କର ଡାଉଟ୍ ରହୁଛି କି ଆମ ଡିଷ୍ଟ୍ରିକ୍ଟକୁ କେବେ ମିଳିବ। ତ ଦେଖନ୍ତୁ, ଆପଣମାନେ ନିଜ ଷ୍ଟାଟସ୍କୁ ଆଗ ଚେକ୍ କରନ୍ତୁ। ଯଦି ଷ୍ଟାଟସ୍ରେ ଆପଣମାନଙ୍କର ଆପ୍ରୁଭ୍ ବାଇ ଡିପାର୍ଟମେଣ୍ଟ ୟୁଜର୍ ନଚେତ ଆପଣମାନଙ୍କର ରହିଲା ପେମେଣ୍ଟ ପ୍ରୋସେସ୍ ଶୋ କରୁଛି, ତେବେ ଆପଣମାନେ କନଫର୍ମ ହେଇଯାଆନ୍ତୁ ଆଉ ଅଳ୍ପ ଦିନ ମଧ୍ୟରେ ଆମ ଡିଷ୍ଟ୍ରିକ୍ଟକୁ ନୂଆ ସ୍କଲାରସିପ୍ ଟଙ୍କା ମିଳିବ ବୋଲି। ନଚେତ ମାର୍ଚ୍ଚ 5 ସୁଦ୍ଧା ଆପଣମାନେ ସମସ୍ତେ ୱେଟ୍ କରନ୍ତୁ। ତ ନିହାତି ଭାବେ ସମସ୍ତଙ୍କ ପାଖକୁ ଟଙ୍କା ପଳେଇ ଆସିବ, ଯାହାକି ନୂଆ ସ୍କଲାରସିପ୍। ସୋ ଆଗକୁ ଏହିଭଳି ଅପଡେଟ୍ ଜାଣିବା ପାଇଁ ତ ଆମ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନ୍ରେ ସେଟ୍ କରିଦିଅନ୍ତୁ।